ଜଙ୍ଗଲ ରାସ୍ତାରେ କିରୋସିନ ଦୀପ ଜାଳି କାଉଡ଼ିଆଙ୍କୁ ଦେଖାଉଛନ୍ତି ରାସ୍ତା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାବା ଗୁପ୍ତେଶ୍ୱରଙ୍କ ଶୈବପୀଠରେ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଓ ସଂକ୍ରାନ୍ତି ଉପଲକ୍ଷେ ବୋଲବମ୍ କାଉଡ଼ିଆ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜୟପୁର ସହରଠାରୁ 57 କିଲୋମିଟର ଦୂରରେ ବାବା ଗୁପ୍ତେଶ୍ୱରଙ୍କ ଶୈବପୀଠ ରହିବା ହେତୁ ଗତକାଲି ସନ୍ଧ୍ୟା ସମୟରୁ ହିଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା।
ଏଇଟା ଲୋକମାନେ ବହୁତ ଦୂରରୁ ଆସୁଛନ୍ତି। ଏହି ସମୟ ଟିକେ ଲୋକ କମ୍ ଅଛନ୍ତି, ଆରମ୍ଭ ହେଇଛି, ଲୋକ ଧୀରେ ଧୀରେ ଶ୍ରାବଣ ମାସ ପ୍ରତିବର୍ଷ ଯେମିତି ଆସିକି ପକାଉଛନ୍ତି, ଜଳାଭିଷେକ କରୁଛନ୍ତି, ନିଜେ ଆସିକି ଜଳାଭିଷେକ କରିବେ। ମନ୍ଦିର ପ୍ରଶାସନ ମୋ ସୁରକ୍ଷା ମୋ ତରଫ ଅନୁରୋଧ, ଲୋକକୁ ସୁବିଧା ଦେଉଛନ୍ତି। ଯାହା ହେଉଛି ନଦୀ ଘାଟ ଟିକେ ପାଣି ଅଛି, ସେଇଟା ପାଇଁ ଛାଡ଼ୁନାହାନ୍ତି। ଦେଖିକି ଶ୍ରାବଣ ମାସ ଲୋକଙ୍କ ସୁରକ୍ଷିତରେ ଆସିକି ମଳିଆ ମନ୍ଦିରକୁ ଆବର୍ଜନା ନ କରିକି ଯାହା ଦର୍ଶନ କରିକି ଯିବେ। ବର୍ତ୍ତମାନ ତ ଶ୍ରାବଣ ମାସ, ମନ୍ଦିର ପ୍ରସାଦ ଏହା ଯେ ଶ୍ରାବଣ ମାସ ନିଜେ ଅଭିଳାଷୀ ଜଳାଭିଷେକ କରିବେ, ଆଉ କେବେ ମହାପ୍ରଭୁକୁ ନିଜେ ଜଳାଭିଷେକ କରିପାରିବେ ନାହିଁ। ଏଇ ମାସ ନିଜେ ଯେଉଁଠୁ ଜଳ ଆଣିଥିବେ ଅଭିଷେକ କରିପାରିବେ। ପ୍ରଶାସନ ଯାହା କାମ ତାଙ୍କ କରୁଛନ୍ତି, ଲାଇଟ୍ ବ୍ୟବସ୍ଥା କରାହେଉଛି, ପାଣିର ବ୍ୟବସ୍ଥା କରାହେଉଛି, ଲାଟ୍ରିନ୍ ବାଥରୁମ୍ ଏସବୁ ବ୍ୟବସ୍ଥା ପାଇଁ କୁହାହେଇଛି, କରିବେ ମଧ୍ୟ, ଆଉ ଚାଲିଛି।
ଓଡ଼ିଶା ରାଜ୍ୟରୁ ଏବଂ ବାହାର ରାଜ୍ୟର ବୋଲବମ୍ କାଉଡ଼ିଆ ଭକ୍ତମାନେ ବାବା ଗୁପ୍ତେଶ୍ୱରଙ୍କ ନିକଟରେ ଜଳାଭିଷେକ କରି ପ୍ରଭୁଙ୍କ କୃପା ଲାଭ କରି ନିଜ ନିଜ ଘରକୁ ଫେରିଥାନ୍ତି। ତେବେ କୋରାପୁଟ ଜିଲ୍ଲାର କିଛି ବ୍ୟବସାୟୀଙ୍କ ସାଙ୍ଗ ଓ ସ୍ୱେଚ୍ଛାସେବୀମାନେ ପାନୀୟ ଜଳ, ଚା, ଜଳଖିଆ, ମଧ୍ୟାହ୍ନ ଭୋଜନର ସୁବିଧା ଯୋଗାଇଥିଲେ କାଉଡ଼ିଆଙ୍କ ପାଇଁ। କାଉଡ଼ିଆମାନେ ସକାଳୁ ପାଣି ଧରି ବାହାରି ଗୁପ୍ତେଶ୍ୱରଙ୍କ ଶୈବପୀଠରେ ପହଞ୍ଚିବା ସମୟରେ ରାତି ହୋଇଯାଇଥାଏ।
ନା ମାନଗୋବିନ୍ଦ ବେହେରା। ଆମେ ଆସିଥିଲୁ ଭଦ୍ରକ ଜିଲ୍ଲା ବାସୁଦେବ ବ୍ଲକ, ବାସୁଦେବପୁର ବ୍ଲକ, ଗୁଆଡ଼ିଆ ପଞ୍ଚାୟତ।
କ'ଣ ମାନସିକ ନେଇକି ଆସିଥିଲେ ନା?
ଆଜ୍ଞା, ମାନସିକ ନେଇକି ଆସିଥିଲୁ। ଆଉ ଏଇ ବର୍ଷାରେ ଭିଜି ଭିଜି ମାନସିକ ପୂରଣ କରିବା ପାଇଁ ଆସିଥିଲୁ। ଦେଖିଲୁ ଏଠି ଭଲ ଜାଗା, ଭଲ ଦେଖିବା ପାଇଁ ସୁବିଧା, ସବୁକିଛି ଭଲ, ଆମକୁ ଭଲ ଲାଗିଲା।
ଏଟାର ସୌନ୍ଦର୍ଯ୍ୟ କେମିତି ଅଛି?
ବହୁତ ଭଲ ଅଛି। ଆମେ ଏତେ ବୁଲିଛୁ, କିନ୍ତୁ ଗୁପ୍ତେଶ୍ୱର ଆସିଥିଲୁ, ନୂଆ ଆସିଥିଲୁ।
ପ୍ରଥମ ପାଳି ଏତେ ଭିଡ଼ ରହିବ ବୋଲି, ତଥାପି ଭଲ।
ଭଲ ଅଛି, ପାଗ ଖରାପ ହେଲେ ବି ଭଲ ଅଛି।
ସେଇ ତ ପ୍ରଭୁଙ୍କ ଇଚ୍ଛା ଆଉ।
ରାମଗିରିଠାରୁ ଗୁପ୍ତେଶ୍ୱର 13 କିଲୋମିଟର ଜଙ୍ଗଲ ରାସ୍ତା, କୌଣସି ଲାଇଟ୍ର ବ୍ୟବସ୍ଥା ନଥିବାରୁ କାଉଡ଼ିଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତି। ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ନଥିବାରୁ ଜୟପୁରର ଶ୍ରାବଣୀ ସଂସ୍ଥାର ସ୍ୱେଚ୍ଛାସେବୀ କର୍ମକର୍ତ୍ତାମାନେ ଦୀର୍ଘ 15 ବର୍ଷ ହେଲା ନିଜେ କିରୋସିନ ଦୀପ ତିଆରି କରି 13 କିଲୋମିଟର ଜଙ୍ଗଲ ରାସ୍ତାରେ ଗଛ ଉପରେ ଜାଳି କାଉଡ଼ିଆମାନଙ୍କ ରାତିରେ ରାସ୍ତା ଦେଖାଇବାରେ ସାହାଯ୍ୟ କରିଥାନ୍ତି। ଏହି ଭଲ କାର୍ଯ୍ୟକୁ ଦେଖି ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଗୁପ୍ତେଶ୍ୱରର ଉନ୍ନତି ପାଇଁ 20 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ତେବେ ଏହି ଅର୍ଥକୁ ପ୍ରଶାସନ 13 କିଲୋମିଟର ଜଙ୍ଗଲ ରାସ୍ତାରେ ଲାଇଟ୍ ଲଗାଇବାରେ ସାହାଯ୍ୟ କରିଥିଲେ ଭଲ ହେବ ବୋଲି ମତ ପ୍ରକାଶ ପାଇଛି।
ଆମର ଗଲା 15 ବର୍ଷ ତଳେ ଗୋଟେ ଶ୍ରାବଣ ବୋଲି ଏକ ସଂସ୍ଥା ଆମେ ଗଠନ କରିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ, ଅନ୍ୟ ପ୍ରକାର ସେବା ଅନ୍ୟମାନେ ଦେଉଥିଲେ ମଧ୍ୟ ଆର ଅନ୍ଧାର ରାତିରେ ଯେମିତି ଯିବାଟା ଭାରି ଅସୁବିଧା ଯେତେବେଳେ ହେଲା ବିଭିନ୍ନ ପ୍ରକାର ଅନ୍ଧକାରରେ, ତେଣୁ ଆମେ ଚିନ୍ତା କଲୁ ଯେ ଆମେ ଯେମିତି ଆଲୋକ ଟିକେ ପ୍ରଦାନ କରିବା, ଯେଉଁମାନେ ଭାରି ଅସୁବିଧା ହେଉଥିଲେ, ବାଟ ପାଉନଥିଲେ। ତେଣୁ ଆମେ ଚିନ୍ତା କଲୁ ଏବଂ ଗଲା 15 ବର୍ଷ ହେଲା ଏ ଡିବ୍ରିରେ ଏଇ ରାମଗିରିରୁ ଗୁପ୍ତେଶ୍ୱରରୁ ଆମେ ଆଲୋକିତ କରି ଆସୁଛୁ ଗଲା 15 ବର୍ଷ ଧରି। ପ୍ରୋସେସଟା ଭାରି ଭାରି, ଆମେ ଯେଉଁ ପ୍ରୋସେସ୍ରେ 300 400 ଡିବ୍ରି ଲଗା ହୁଏ। ପ୍ରଥମେ ଆମର 2 ମାସ ଆଗରୁ ଏ ପ୍ରୋସେସଟା ଷ୍ଟାର୍ଟ ହୁଏ। କାଚଟା କୌଣସି କବାଡ଼ି ଦୋକାନରୁ କଲେକ୍ସନ୍ କରାଯାଏ, କିରୋସିନ ନିଆଯାଏ, କିରୋସିନ ଏବଂ ପେଟ୍ରୋଲ ମିଶି କରିକି ସେଠି ଦୀପଟା ଲଗାଯାଏ। ପ୍ରଥମେ ଟିଣ ଗୋଟେ କରିକି ଗଛ ଉପରେ ଯେମିତି ପାଣି ନ ପଡ଼ିବ, ଟିଣ କଭର କରି ତା ତଳେ ଡିବ୍ରି ଲଗେଇକି ଆମେ ଆଲୋକିତ କରୁଛୁ ତାକୁ। କିଛି ନା ଆମେ
ସାହାଯ୍ୟ ନାହିଁ, ମାତ୍ର ଆମ ନିଜ ଗ୍ରୁପରେ ଆମେ ଇଏ କରୁଛୁ।
ଆମେ ଆମ ଗ୍ରୁପରେ ପ୍ରାୟ 40 ଲୋକ ଅଛୁ, ସମସ୍ତେ ବିଭିନ୍ନ ପ୍ରଫେସନର ଅଛୁ, କିନ୍ତୁ ଶ୍ରାବଣ ମାସ ଆସିଲେ ସମସ୍ତେ ଏକଜୁଟ ହେଇକି ଏ କାମ କରୁ ଏବଂ ଏଇସବୁ ସେଲ୍ଫ ଫଣ୍ଡିଂରେ ହୁଏ। ଆମର ଏଇ ଗ୍ରୁପର ଲିଡ଼ର ହେଇଛନ୍ତି ପିଲୁ ଦାସ ଆଡ଼ଭୋକେଟ୍। ସେ ଏଇଟାକୁ ଲିଡ଼୍ କରୁଛନ୍ତି ସଂସ୍ଥାଟାକୁ, ତାଙ୍କର ତତ୍ତ୍ୱାବଧାନରେ ଗ୍ରୁପ୍ ଚାଲିଛି। ପ୍ରଶାସନ କରିଥିଲେ ତାକୁ ତ ଆମେ ସ୍ୱାଗତ କରିଥାନ୍ତୁ ଏବଂ ଚାହୁଁଛୁ ଯେ ପ୍ରଶାସନ କେବେ ସେଟା କରୁ। କିନ୍ତୁ ଯେତେ ଯାଏଁ ପ୍ରଶାସନ ସେ ଜିନିଷ କରିପାରିନାହିଁ, ରାମଗିରିରୁ ଗୁପ୍ତେଶ୍ୱରକୁ ଆଲୋକିତ କରିପାରିନାହିଁ, ସେତିକି ସମୟ ମଧ୍ୟ ଆମେ ସେତିକି ସମୟ ଯାଏଁ ଏଇଟାକୁ ଆମର ଏଇ କାମ ଜାରି ରଖିବୁ, ଆଲୋକିତ କରିବାକୁ ଚେଷ୍ଟା କରିବୁ, ଏଇ ଡିବ୍ରିରେ ଆଲୋକିତ କରୁଥିବୁ ଆମେ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।